ଆମର ଚିକେନ ହେଇଛି, ଦାସ ମଟନ କେମିତି ହେଇଛି? ଧରି ନେଇଛନ୍ତି, ଦିଦି ସାଙ୍ଗରେ ଖେଳ ଚାଲିଛି। ମୁଁ ଲେଖିଥିଲି, ସେ ଦେଖି ଦେଖି ଲେଖୁଛି। 1 2। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜିର ଆମର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସକାଳ ଉଠିକି ମୋର ବହୁତ ସାରା କାମ ସରିଲାନି, ତ ଏବେ ମୁଁ ପୂଜା କରିକି ଆସିଲି। ଝିଅର ଏକ୍ଜାମ୍ ବୋଲି ତାର ପାଠ ପଢ଼ୁଥିଲା। ପାଠ ପଢ଼ି ସାରି ଭାଇ ଭଉଣୀ ପାଇଁ କାଳି ବଜାଉଛନ୍ତି। ଦେଖନ୍ତୁ କ'ଣ କରୁଛନ୍ତି ସେଠି, କ'ଣ କରୁଛି, ବ୍ରସ୍ କରିନାହିଁ, କେମିତି ହେଉଛି। ତା ସାଙ୍ଗରେ ଆମର ଇଏ ଖରାକୁ ଇଏ ବର୍ଷା ଝିପି, ମାନେ ଖଡ଼ା ବର୍ଷା ପୁରା ଏମିତି ହେଉଛି। ତା ସାଙ୍ଗରେ ଆଉ ଜଣେ ଏଠି ଛିଡ଼ା ହେଇ ଦେଖ, ବ୍ରସ୍ କରିଛି, ଗାଧେଇ ଯାଉନି। ତ ଯାଉ ଯାଉ ଯାଉ, ଫଟାଫଟ ଗାଧେଇ ପଡ଼। ସ୍ପେଶାଲ ଦାସ ବାବୁ ପାଇଁ ମଟନଟା ହେବ। ଆଉ ପୁରା ମଟନ ଆଜି ହେବ ବହୁତ ଦିନ ପରେ, ମାନେ ଆମର ଏକା ଖାଆନ୍ତି ବୋଲି ଆସେନି। ତ ଆଜି ଦାସ ବାବୁ ମଟନ ଖାଇବେ ଆଉ ଆମର ଚିକେନ। ପିଲାମାନେ କ'ଣ କରୁଛନ୍ତି ଦେଖିବା ଚାଲ। ମୋ ପିଲାମାନେ ଏଠି ଦେଖନ୍ତୁ, ରୋଲ୍ ସବୁ ବସିକି ଖାଉଛନ୍ତି। ଏଗ ରୋଲ୍ ବନେଇଥିଲି, ସବୁ ଖାଉଛନ୍ତି ଭାଇ ଭଉଣୀ ବସିକି ଏଠି ଦି ଜଣ।
ଆମେ ତ ଟିଭି ଦେଖିବା, ସେଇଠି ଆମେ ବାହାରକୁ ଟିଭି ଭାବି ଖାଇବୁ।
ହୁଁ, ସେମିତି ଖାଅ। ସବୁବେଳେ ଟିଭି ଦେଖିବା ଭଲ ନୁହେଁ। ଖାଇଦିଅ। ସ୍କୁଲ ବାହାରିଲେ ଗଣେଶ ଆଗୁଆ ଟିଫିନ୍ ନେଇ ବାହାରିବ। ଖାଇବା ପାଇଁ ତ ଝିଅ ପଳେଇଗଲାଣି, ପୁଅ ବି ଆଜି ଏଇ ମାଡ଼ ଖାଇବ ବାବା। ଦେଖ, ଗଣେଶ ଖାଇବ। ଗଣେଶ ଆଜି ଗାଧେଇକି ଟିକା ଲଗେଇଛି। ତ ଆମର ଏବେ ଉପମା ତରକାରୀ ଖାଇଦେବା ଚାଲନ୍ତୁ। ତ ବହୁତ ଭୋକ ଲାଗିଲାନି, ଖାଇନୁ, ଭୋକ ଲାଗିଲାନି। ତ ଚାଲନ୍ତୁ ଖାଇସାରିବା। ତ ସିଝେଇକି ରଖିଛି ଟିକେ, ତାକୁ ରୋଷେଇ କରିବା। ଟିକେ ସିଝେଇ ଦେଇଛି। ଆଳୁ ପିଆଜ ସବୁ କାଟିକି ଦେଉଛନ୍ତି। ଟିକେ ପକୋଡ଼ା କିଛି ଦୁଇଟା ଛାଙ୍କୁଛି, ଖାଇବୁ। ଆଉ ଗଣେଶ, ମୁଁ, ଗୁନଗୁନ ଆଉ ସିଷ୍ଟର ଆସିବେ ଯଦି ଆମ ତା ନାଁ କିଏ ଭୁଲିଗଲିଣି। ତ ଖାଇବୁ। ତ ଏବେ ଛାଙ୍କା ଛାଙ୍କି ସରିଯାଉ। ଆଉ ଆଜି ଆମର ଚିକେନ ହେଇଛି, ଦାସ ମଟନ କେମିତି ହେଇଛି? ତା ସବୁ କେମିତି ହେଇଛି? ସତ ନା ମିଛ କହୁଛନ୍ତି? ସତ।
ଭଲ।
ବହୁତ ଦିନ ପରେ ରାନ୍ଧିନି ନା? ହଁ, ବହୁତ ଦିନ ପରେ ମୁଁ ମଟନଟା ରାନ୍ଧିଛି। ଚିକେନ ତ ଆମର ରନ୍ଧାଯାଏ ଏମିତି। ଆଉ ତ ଏତିକି କରିଛି, ଆଜି କିଛି କରିନାହିଁ, ମୋତେ ଆଉ ଭଲ ଲାଗିଲାନି ମୋତେ। ତ ଚାଲନ୍ତୁ ଖାଇଦେବା। ଆଜି ପୁରା ସ୍ପେଶାଲ ମଟନ ଦାସ ବାବୁ ପାଇଁ ହେଇଛି। ସବୁ ତୁଳସୀ ମୋର କମ୍ପ୍ଲିଟ୍ କରିଦେଲେ, ପୁରା ଗଛ ଫଛ ଲଗେଇକି ସବୁ ପୁରା କରିଦେଲେ। ମାଟି ଫୋପାଡ଼ି ଦିଅ, ଏଇଠି ଫୋପାଡ଼ି ଦିଅ। ଏଇ ଆରି ଆସ ଆସ, ଖେଳିବା ଖେଳିବା, ଆଛ ଆଛ, ଖେଳିବା। ସିଆଡ଼େ କିଆଡ଼େ ଯାଉଛ? ନା ନା, ଗଣେଶ ଏଇ ଜାନି ଜାନି, ପିମ୍ପୁଡ଼ି ସେଠି ପ୍ରବଳ ପିମ୍ପୁଡ଼ି, ପଳେଇ ଆସ। ହଁ, ଇଆଡ଼େ ଇଆଡ଼େ। ନାନୁକୁ ଡାକ, ନାନୁକୁ ଡାକ, ନାନୁକୁ ଡାକ। ଧରି ନେଇଛନ୍ତି, ଦିଦି ସାଙ୍ଗରେ ଖେଳ ଚାଲିଛି। ପାନି। ଶୁଭ ସନ୍ଧ୍ୟା। ସନ୍ଧ୍ୟା ପରେ ଆମ ପିଲାମାନେ ଦେଖନ୍ତୁ, ସେ ଗୁନଗୁନ ସେ ଟ୍ୟୁସନ୍ ପଢ଼ୁଛି। ଏଠି ଗଣେଶ କ'ଣ ଖାଉଛି ନା ଦେଖନ୍ତୁ, ତାର ହ୍ୟାପି ବାର୍ଥଡେ କେକ୍। ମୋର ଟିକେ ଉପମା ଥିଲା, ମୁଁ ଖାଉଛି। ଆଉ ହ୍ୟାପି ବାର୍ଥଡେ କେକ୍ ଖାଉଛୁ, ଉପମା ଟିକେ ଖାଇଦେ। ଦେଖ, ମୁଁ ଲେଖିଥିଲି, ସେ ଦେଖି ଦେଖି ଲେଖୁଛି। 1 2। ଦେଖନ୍ତୁ, ପାଠ ଲେଖୁଛି। ଗୁନଗୁନ କ'ଣ କରୁଛି? ଖାଇବା ଚାଲିଛି। ତ ରାତିରେ ଦେଖନ୍ତୁ କ'ଣ ଖାଇବା ହେଉଛି। ଗୁନଗୁନ ଚିକେନ ରୁଟି, ଦାସ ବାବୁର ଚିକେନ ନା ମଟନ ଆଉ ରୁଟି। ତ ମୋର ପଖାଳ ଆଉ ଟମାଟୋ ମିକ୍ସଚର। ମୁଁ ଟୋଟାଲି ନେକ୍ସଟ ଟାଇମ୍ ଖାଏନି ସାଇନ୍ସ ଚିକେନ, ମୋତେ ଭଲ ଲାଗେନି। ନେକ୍ସଟ ଟାଇମ୍ ତ ଯାହା ଖାଇବି ଥରେ ଖାଇବି। ତ ସେମାନେ ଯିଏ ଯାହା ଧରି ନେଇଛି, ମା, ତୁ ସେତିକି ଚିକେନ ଖାଇପାରିବୁ ତ କାଢ଼ିଦେ। ଏତିକି ତାକୁ ଟିକେ ଗୋଡ଼େଇଲେ ତ ଗୁନଗୁନ ଯଦି ଖାଇବ ତା ପାଇଁ ଗୋଡ଼େଇ ଦିଏ। ତ ଚାଲନ୍ତୁ ଖାଇବା। ତ ଆଜିର ଭିଡ଼ିଓ ଏଇଠି ରଖୁଛି। ଭଲ ଲାଗିଲା ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ ଜମାଇବା। ଆଜି ମଟନ୍ ହେଇଛି ବୋଲି ଦାସ ତ ଦବେଇ ଦେଇଥିଲେ ଦ୍ୱିପହରେ, ପୁଣି ଆଉ ସନ୍ଧ୍ୟାବେଳେ କିଛି ଖାଇଲେନି। ଏବେ ପୁଣି ମଟନ୍ ଆଉ ରୁଟି। ଚାଲନ୍ତୁ ଖାଇଦେବା। ଗଣେଶର ପକୋଡ଼ା ଦେଖି ତା ନାଳ ବୋହିଲାନି।